ଫୁଲ ଗଛ ବଢ଼େଇବାରେ ସାହାଯ୍ୟ କରିବା ସହିତ ପରିବା ଗଛକୁ ବି ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ପରିବା ଚୋପା ଯେତିକି ୱେଷ୍ଟ ଚୋପାର ବି ଆମେ ବହୁତ ସାରା ଭିଟାମିନ୍ ଆମେ ତିଆରି କରିପାରିବା ଗଛ। ଏକୁ ଯେହେତୁ ଆମେ ଘରେ ତିଆରି କରୁଛନ୍ତି, ସେଥିପାଇଁ ଆମେ ଏଇଟା ନିଶ୍ଚିନ୍ତ ହେଇଯାଇଛନ୍ତି ଯେ ଏଥିରେ କୌଣସି କେମିକାଲ ନାହିଁ। ତ ଏକୁ ଆମେ ପ୍ରଥମେ କ'ଣ କରିବା? ଛୋଟ ଛୋଟ ପିସ୍ କରିକି ତାକୁ କାଟିଦେବା। କାଟି ଦେଇକି ଯେତିକି ବି ପରିବା ଚୋପାକୁ ଆମେ ପାଣି ଟିକେ କ୍ୱାଣ୍ଟିଟି ଦେଇ ଦେଇକିରି ଅଳ୍ପ ପରିମାଣରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଭଳିଆ ଗଡ଼ଗଡ଼ିଆ କରିବେନି ମ, ପୁରା ପୁରି ଫାଇନ୍ ପେଷ୍ଟ କରିନେବେ ପୁରା। ଏବେ ଦେଖନ୍ତୁ, ପୁରା ମୋର ଫାଇନ୍ ପେଷ୍ଟ ହେଇକି ରେଡ଼ି ହେଇଗଲା। ତ ଏବେ କ'ଣ କରିବା? ଗୋଟେ ବଡ଼ ଜାର୍ ନେବା, ବଡ଼ ଡିଶ୍ ବି ନେଇପାରିବେ, ନହେଲେ ବଡ଼ ଜାର୍ ବି ନେଇପାରିବେ। ତ ସେଥିରେ ଆମେ ଏବେ ଫାଇନ୍ ପେଷ୍ଟକୁ ପକାଇ ଦେଇକି ତାକୁ ଗୋଟେ ବୋଟଲ ଭଳି କିମ୍ବା ଦୁଇ ବୋଟଲ ଭଳି ପାଣି ଦେଇ ଦେଇକି ତାକୁ ପୁରା ପତଲା କରିଦେବା, ଯେମିତି ଆମର ପ୍ରତ୍ୟେକଟି ଗଛକୁ ଗୋଟେ ଚାମଚ ହଉ କିମ୍ବା ଗୋଟେ ଛୋଟ ଗ୍ଲାସ୍ର ଗୋଟେ ଗ୍ଲାସ୍ ଲେଖାଏଁ ହଉ ଦେଇପାରିବା। ଏଇଟା ହେଲା ବହୁତ ବଢ଼ିଆ ୟୁଜଫୁଲ୍ ଟିପ୍ସ, ଯାହାକି ଆମର ଗଛର ଗ୍ରୋଥ୍ କରାଇବା ପାଇଁ ଆଉ ଫୁଲ ସାଇଜ୍ ବଢ଼େଇବା। ଆଉ ବଳକା ରହିଲା ମୋର ମନ୍ଦାର ଗଛ ପାଇଁ ନୂଆ ଟିପ୍ସ ଆଣିବି। ରହିଲି, ଜୟ ଜଗନ୍ନାଥ।